ଜୟ ସୀତାରାମ, ଜୟ ହନୁମାନ, ଜୟ ଗୁରୁଦେବ। ଫାଇନାନ୍ସିଆଲ ପ୍ରୋବ୍ଲେମ ପାଇଁ ଭିଡ଼ିଓଟା ମୁଁ ନେଇକି ଆସିଛି। 11 ମଙ୍ଗଳବାର ଆପଣ ଟିକେ ଚାଳିଶା ପାଠ କରିବେ। ଚାଳିଶା ପାଠ କଲାବେଳେ କ'ଣ କରିବେ? ଗୋଟେ ପିତ୍ତଳ ଦୀପ ଲଗେଇବେ, ଘିଅ ଦୀପ। ତା ଦେହରେ 25 ପଇସା ଯେଉଁ ମିଳୁଛି ଛୋଟ, ତାକୁ ପକେଇବେ, ନଚେତ ଗୋଟେ ମୁଣ୍ଡା ଟଙ୍କା ଆଣି ପକେଇବେ। ପକେଇଲା ପରେ 2ଟା ବଳିତା ଦେବେ ଦୀପର। ତାକୁ ଘର ଭିତରେ ଜାଳିବେ, ସରିଲା ପରେ ବାହାରେ ରଖିବେ। ଚାଳିଶା କରିବା ପୂର୍ବରୁ କେମିତି କରାଯାଏ ମୁଁ କହିଦେଉଛି। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତିହୁ ଲୋକ ଉଜାଗର। ଏତିକି କରିସାରିଲା ପରେ ରାମ ମିଲାଏ ରାଜପଦ ଦିହ୍ନା ସ୍ୱାହା, ଏଇ ସମ୍ପୁଟଟା ଲଗେଇ କରିବେ। ତାମାନେ ମୋତେ ରାମ ମିଳିଯାଆନ୍ତୁ ଆଉ ରାଜପଦ ମିଳିଯାଉ। ଯେମିତି ବିଭୀଷଣଙ୍କୁ ରାମ ମିଳିଥିଲେ, ରାଜପଦ ପାଇଥିଲେ, ସେମିତି ଏଇ ସମ୍ପୁଟର କରିକି ଆପଣ ଚାଳିଶା କରନ୍ତୁ। ଦୀପଟାକୁ ବାହାରେ ରଖିବେ, ଲିଭିଗଲା ପରେ ଆଣି ତାକୁ ରଖିବେ। ଆଉ ଯେଉଁ ପଇସାଟା ରହିଲା, ଅରୁଆ ଚାଉଳ, ଏମିତି 11 ମଙ୍ଗଳବାର ପରେ ଯାହା ହବ ତାକୁ ବାନ୍ଧିକି ଆପଣଙ୍କର ତେଜୁରୀ ଯୋଉଠି ପଇସା ରଖୁଛନ୍ତି ସେଠି ରଖିଦିଅନ୍ତୁ। ସୀତାରାମ।